ଆଜି ଶୁଣିବା ଆଉ ଏକ ନୂଆ ଗପ, ଛେଳି କାହିଁକି ପାଣିକୁ ଡରେ। ଛେଳି କାହିଁକି ପାଣିକୁ ଡରେ। ଗପଟିକୁ ଲେଖିଛନ୍ତି ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବଣ ଭିତରେ ବହି ଯାଉଥାଏ ନଈଟିଏ। ନଈ ମଝିରେ ଛୋଟ ଗୋଟିଏ ଟାପୁ। ସେଥିରେ ଭର୍ତ୍ତି ହୋଇଥାଏ କଅଁଳ ଛନ ଛନ ଦୁବଘାସ ଗୁଡ଼ିଏ। ନଈକୂଳରେ ଠିଆ ହୋଇ ଛେଳିଟିଏ ଭାବିଲା, ଯଦି କୌଣସି ଉପାୟରେ ନଈ ପାରି ହୋଇଯାଇ ହୁଅନ୍ତା, ତେବେ ପେଟପୂରା ଖାଦ୍ୟ ମିଳିଯାଆନ୍ତା। ଠିକ୍ ସେତିକିବେଳେ ନଈରୁ କୁମ୍ଭୀରଟିଏ ଉଠି ଛେଳିକୁ କହିଲା, ତୁମେ ଯଦି ମୋର ବନ୍ଧୁ ହେବ, ମୁଁ ତୁମକୁ ସେଇ ଘାସ ପାଖରେ ଛାଡ଼ିଦେବି। ହେଲେ ତୁମେ ମୋର ଏତିକି କାମ କରିଦେବ ଯେ ତୁମେ ନିତିଦିନ କିଛି ଜୀବଜନ୍ତୁଙ୍କୁ ସଙ୍ଗରେ ଧରି ଏଇ ନଈରେ ଗାଧେଇବ। ମୁଁ ସେମାନଙ୍କୁ ଖାଇ ବଞ୍ଚିବି ଓ ମୁଁ ଏଇ ଘାସ ଅଞ୍ଚଳକୁ ତୁମ ପାଇଁ ଜଗିଥିବି। ଏପରି ସୁନ୍ଦର ପ୍ରସ୍ତାବ ଶୁଣି ଛେଳି କୁମ୍ଭୀର କଥାରେ ରାଜି ହୋଇଗଲା। ଏହାପରେ ସତକୁ ସତ ଛେଳି ପ୍ରତିଦିନ ଗୋଟିଏ ଦୁଇଟି ହରିଣ, ଠେକୁଆ ବା ବଣ ମେଣ୍ଢାକୁ ନେଇ ଗାଧେଇ ଆସେ। ଠିକ୍ ସେତିକି ବେଳେ କୁମ୍ଭୀର ଛେଳିକୁ ଛାଡ଼ି ଅନ୍ୟ ଜୀବଙ୍କୁ ଟାଣି ନେଇ ଖାଏ। କୁମ୍ଭୀର ମଧ୍ୟ କଥା ଅନୁଯାୟୀ ଛେଳିକୁ ନେଇ ନଈ ଟାପୁରେ ଛାଡ଼ି ଦେଇ ଆସେ ଓ ପୁଣି ଆଣି କୂଳରେ ଛାଡ଼େ। ଏମିତି ବୁଝାମଣା ଭିତରେ ଦୁହେଁ ଖୁବ୍ ଖୁସିରେ ଚଳିଲେ। ଦୈବାତ ଦିନେ ଛେଳି ନଈ କୂଳକୁ ଆସିଲାନି। କୁମ୍ଭୀର ଅପେକ୍ଷା କରିଥାଏ। ସେଦିନ ସେଇ ଛେଳିର ଛୁଆ ଦୁଇଟି ଗାଧୋଇ ଆସିଲେ ନଈକୁ। କୁମ୍ଭୀର ତ ରକ୍ତମୁହାଁ ହେଇ ରହିଥାଏ, ଆଉ ଲୋଭ ସମ୍ଭାଳି ନପାରି ଗୋଟିଏ ଛୁଆକୁ ଟାଣି ନେଇଗଲା। ଅନ୍ୟ ଛୁଆଟି ଏହା ଦେଖି ପ୍ରାଣ ବିକଳରେ ଦୌଡ଼ି ପଳେଇ ଯାଇ ସବୁ କଥା ମା ଆଗରେ କହିଲା। ଛେଳି ଏକଥା ଶୁଣି ରାଗରେ କାନ୍ଦି ପକେଇଲା। କୁମ୍ଭୀରର ବିଶ୍ୱାସଘାତକତା ପାଇଁ କିପରି ଉଚିତ ଶିକ୍ଷା ଦେବ, ସେ ତାହା ହିଁ ଚିନ୍ତା କରିବାକୁ ଲାଗିଲା। ଠିକ୍ ପରଦିନ ସକାଳୁ ଛେଳି ଯାଇ କୁମ୍ଭୀରକୁ କହିଲା, ବନ୍ଧୁ, ଆଜି ମୋ ଛୁଆଙ୍କର ଜନ୍ମଦିନ ଭୋଜିରେ ଯୋଗଦେବ। ତୁମେ ତ ମୋର ଘର ଦେଖିନାହଁ, ମୋ ସହିତ ଆସ। ଛେଳିର ନିମନ୍ତ୍ରଣ କୁମ୍ଭୀରକୁ ଅପୂର୍ବ ସୁଯୋଗ ପରି ମନେ ହେଲା। ସେ ଭାବିଲା, ଯାହା ହେଉ ଭୋଜିଖିଆ ତ ହେବ, ଆଉ ଛେଳିର ଘରଟା ବି ଦେଖି ଆସି ହେବ। ସୁବିଧା ଅସୁବିଧାରେ ଛେଳିକୁ ନଈ ମଝି ଘାସ ପାଖରେ ଛାଡ଼ିଦେଇ ତା ଛୁଆକୁ ଜଳଖିଆ କରିହେବ। ଏମିତି ଚିନ୍ତା କରି ସେ ଛେଳି ସହ ବଣ ଭିତରକୁ ଚାଲିଲା। ଛେଳି ଆଗେ ଆଗେ ଚାଲିଥାଏ। କିଛି ବାଟ ଗଲା ପରେ ଗୋଟିଏ ଆଦିବାସୀ ଲୋକର ଝୁମ୍ପୁଡ଼ି ଘରକୁ ଦେଖାଇ ଦେଇ ଛେଳି କହିଲା, ଏଇଟି ମୋ ଘର। ତୁମେ ଯାଇ ଘରେ ବସ, ମୋ ପିଲାଙ୍କୁ ଡାକେ, ସେମାନେ ଖାଦ୍ୟ ବ୍ୟବସ୍ଥା କରିବେ। ଛେଳି କଥାରେ କୁମ୍ଭୀର ଘର ଭିତରକୁ ପଶିଗଲା କ୍ଷଣି ଛେଳି ଉଚ୍ଚସ୍ୱରରେ ମେ ମେ ରଡ଼ି ଛାଡ଼ିବାକୁ ଲାଗିଲା। ଏଣେ କୁମ୍ଭୀର ଘରକୁ ପଶିବାର ଦେଖି ସେଇ ଘର ଲୋକେ ହାଉଳି ଖାଇ ଗାଁ ଲୋକଙ୍କୁ ଡାକ ପକେଇଲେ। ପାଟି ଶୁଣି ଚାହୁଁ ଚାହୁଁ କିଛି ଲୋକ ଧାଇଁ ଆସି ଧନୁ, ତୀର, ଟେକା, ପଥର ଧରି ଗୋଡ଼େଇଲେ କୁମ୍ଭୀରକୁ। ଏସବୁ ଛେଳିର କାରସାଦି ବୋଲି ବୁଝିପାରି ପ୍ରାଣ ବିକଳରେ କୁମ୍ଭୀର ଧାଇଁବାକୁ ଲାଗିଲା ନଈ ଆଡ଼କୁ। ପଛେ ପଛେ ଲୋକେ ଗୋଡ଼ାଇ ଆକ୍ରମଣ କରୁଥାନ୍ତି ତାକୁ। ଶେଷକୁ ଅନେକ ଆଘାତ ପାଇ ରକ୍ତାକ୍ତ ଦେହ ନେଇ ନଈରେ ପହଞ୍ଚିଗଲା। ଉପାୟ ନ ପାଇ ଲୋକେ ଫେରିଗଲେ। ମରଣ ମୁହଁରୁ ବଞ୍ଚିଯାଇ କୁମ୍ଭୀର ନିଜ ଦେହର କ୍ଷତ ଭଲ କରିବାକୁ ଯତ୍ନ ନେଲା। ଅନେକ କଷ୍ଟ ସହିବା ପରେ ତା ଦେହରୁ ଦରଜ ଗଲା ସିନା, ଛେଳି ପ୍ରତି ତା ମନରୁ ରାଗ କମିଲାନି। ବରଂ ସେଇଦିନଠାରୁ ସେ ସୁଯୋଗ ପାଇଲେ ଛେଳି ଓ ମଣିଷ ଉଭୟଙ୍କୁ ମାରି ଖାଇ ପ୍ରତିଶୋଧ ନେବାକୁ ଲାଗିଲା। ସେଇ ଘଟଣା ପରଠାରୁ ଆଜକୁ ହଜାର ହଜାର ବର୍ଷ ବିତି ଯାଇଥିଲେ ବି ଛେଳି କୁମ୍ଭୀର ଭୟରେ ନଦୀ ତ ନଦୀ, ପୋଖରୀ ପାଣିରେ ବି ଗୋଡ଼ ବୁଡ଼େଇବାକୁ ଭୟ କରୁଛି। ତାର ଆଶଙ୍କା ହୁଏ, କାଳେ ସେଇ ପାଣିରେ କୁମ୍ଭୀର ଲୁଚିଥିବ କି?